ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସହୋଦୟ ଉତ୍ତର ଓଡ଼ିଶା ସ୍କୁଲ କମ୍ପ୍ଲେକ୍ସର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଉତ୍ତର ଓଡ଼ିଶାର 22ଟି ବିଦ୍ୟାଳୟକୁ ନେଇ ଗଠିତ ସହୋଦୟ ସ୍କୁଲ କମ୍ପ୍ଲେକ୍ସର ତୃତୀୟ ବାର୍ଷିକ ଉତ୍ସବ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହିଭଳି ଉତ୍ସବ ସ୍ୱାଗତଯୋଗ୍ୟ ହୋଇଥିବା ମତ ଦେଇଥିଲେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଭୁବନେଶ୍ୱର କ୍ଷେତ୍ରୀୟ ଅଣୁସଚିବ ଲଳିତ କୁମାର ହିମାଂଶୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ସିବିଏସ୍ଇ ମହୋଦୟ ସ୍କୁଲ କମ୍ପ୍ଲେକ୍ସର ଆଭିମୁଖ୍ୟ ଉପାଦେୟ ସାବ୍ୟସ୍ତ ହୋଇଛି ବୋଲି କହିଥିଲେ। ସହୋଦୟ ସ୍କୁଲ କମ୍ପ୍ଲେକ୍ସର ସଭାପତି ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସହୋଦୟ ସ୍କୁଲ କମ୍ପ୍ଲେକ୍ସର ସମ୍ପାଦିକା ଡକ୍ଟର ବୀଣା ଦାସ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି କିରଣବାଳା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ସେଣ୍ଟ ଜାଭିୟର ସ୍କୁଲ ଅଧ୍ୟକ୍ଷ ହିମାଂଶୁ କୁମାର ଘଡ଼ାଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପରଦିନ ଜୁନିୟର ପିଲାମାନଙ୍କର ଖେଳ ପ୍ରଦର୍ଶନ ହୋଇଥିଲା।
There to compliment you, to support you, but it is your hard work that end of the day will bring the results. I am thankful to Siddhi Vinayak Public School for organizing this program at Balasore so that the students and all those who have accompanied the students, they come and see the development of Balasore. For the students, I would like to say a few words that you should all have a dream, but chase after those dreams that don't allow you to sleep. And one more reminder to all the students.
And today we have got another guest of honor, the Rotarian Subrat Kumar Kaur, the ex-managing director, the Department of Fishery, Government of Odisha, and the first Lokpal of Balasore. On the stage, our secretary.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।